This video is powered by Mundra Tires.
Jharsuguda ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଲାବିରା ବ୍ଲକ ସମାସିଂହାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ମହିଳା ସମାବେଶରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗ ଦେଇଥିଲେ। ଆଗକୁ ରହିଛି ସାଧାରଣ ନିର୍ବାଚନ, ଆଉ ନିର୍ବାଚନକୁ ନେଇ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ମନ୍ତ୍ରକୁ ନେଇ ବିଜୁ ଜନତା ଦଳ ମଇଦାନକୁ ବାହାରି ପଡ଼ିଛି ମହିଳାଙ୍କୁ ଏକତ୍ରିତ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଲାବିରା ବ୍ଲକ ସମାସିଂହାଠାରେ ଏକ ବିଶାଳ ମହିଳା ସମାବେଶର ଆୟୋଜନ ହୋଇଥିଲା। ଝାରସୁଗୁଡ଼ା ବିଧାୟିକା ତଥା ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ଏହି ମହିଳା ସମାବେଶରେ ଯୋଗଦେଇ ମହିଳାମାନଙ୍କୁ ସମ୍ବୋଧିତ କରିଛନ୍ତି। ଏହା ସହିତ ବିଧାୟିକା ବିରୋଧୀଙ୍କୁ ନିଶାନା ସାଧିବା ସହିତ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ କରିଥିବା ବିକାଶ ଏବଂ ବାପା ସ୍ୱର୍ଗତ ନବ ଦାସ ଗାଁମାନଙ୍କ ପାଇଁ କରିଥିବା ବିକାଶ କଥା କହିଥିଲେ। ଏହା ସହିତ ମାମାନଙ୍କ ଆଶୀର୍ବାଦ ରହିଛି, ଲୋକଙ୍କ ବିଶ୍ୱାସ ବିଜୁ ଜନତା ଦଳ ସହିତ ରହିଛି ଏବଂ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ବିଜୟୀ ହେବ ବୋଲି ବିଧାୟିକା ଦୀପାଳି ଦାସ କହିଛନ୍ତି।
ଆଜି ମାଆମାନଙ୍କର ଆଶୀର୍ବାଦ ଦେଖିପାରୁଥିବେ, ଯେଉଁପରି ଭାବରେ ଜନସମର୍ଥନ ଅଛି, ଯେଉଁପରି ଭାବରେ ଜନ ସମାବେଶ ଅଛି, ମାଆମାନଙ୍କର ଆଶୀର୍ବାଦ ଅଛି। ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ, ଆଶୀର୍ବାଦ ଏବଂ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ଭଲ ପାଇବା ଯୋଗୁଁ। ଆଗାମୀ ଦିନରେ କନଫିଡେଣ୍ଟ ଅଛୁ ଯେ ଏଥର ଶଙ୍ଖ ବାଜିବ ଏବଂ ଡବଲ ଶଙ୍ଖ ବାଜିବ। ଭୂମିକା ରହିଛି। 5 ବର୍ଷର ସାଂସଦ ଥିଲେ, ତାଙ୍କର ଆନ୍ଦୋଳନ ଯୋଗୁଁ ଦେଖନ୍ତୁ, ଗୋଟେ ବିକାଶର କାମ ଝାରସୁଗୁଡ଼ାରେ ଏବେ ନାହିଁ, ମୋ ବାପା ଯେତେବେଳେ ବିଧାୟକ ଥିଲେ 15 ବର୍ଷରୁ ଚାଲି ରହିଛି। ଆଜି ଗାଁ ଗାଁରେ କୀର୍ତ୍ତନ ମଣ୍ଡପ, ଗାଁ ଗାଁରେ ଆଜି ଆପଣ ଦେଖିଥିବେ ପ୍ରତ୍ୟେକ ପଞ୍ଚାୟତରେ 35 ଲକ୍ଷର କଲ୍ୟାଣ ମଣ୍ଡପ, ଗାଁ ଗାଁରେ କୀର୍ତ୍ତନ ମଣ୍ଡପ, ରୋଡ଼ ରାସ୍ତା। କ'ଣ 15 ବର୍ଷ ଆଗରୁ ସେମାନେ ଆନ୍ଦୋଳନ କରିକି ବିକାଶ ଗୁଡ଼ାକ କରେଇଥିଲେ? ଦେଖନ୍ତୁ, ଲୋକେ କହି ଚାଲିଥିବେ, ଝାରସୁଗୁଡ଼ାରେ ବିକାଶ ଚାଲି ରହିଥିବ, ସେ ବିଷୟରେ କିଛି ଦ୍ୱନ୍ଦ୍ୱ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାବାସୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆଗାମୀ ଦିନରେ ବି ମଧ୍ୟ ତାଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ବିକାଶର କାମ ଏମିତି ଚାଲି। କେସିଆର୍ପିର ଗଠନ, ମାଆମାନଙ୍କର ମିଶନ ଶକ୍ତିର ଗଠନ, ମାଆମାନେ ଆଜିକି ଦୁବାଇ ଯାଇକି ଆସି ସାରିଲେଣି। ଆଜି ମାଆମାନଙ୍କୁ 10 ଲକ୍ଷ ଟଙ୍କାର ଫ୍ରିରେ ଚିକିତ୍ସା ମିଳୁଛି। ଆଜି ମାଆମାନେ ସ୍ୱାବଲମ୍ବୀ ହେଇଛନ୍ତି, ମିଶନ ଶକ୍ତି କ୍ୟାଫେରେ ନିଜ ରେଷ୍ଟୁରାଣ୍ଟ ଚଲାଉଛନ୍ତି। ଆଜି ଭୁବନେଶ୍ୱରରେ ମିଶନ ବଜାର ହେଇଛି, ଯେଉଁଟା ମାଆମାନେ ଚଳାଉଛନ୍ତି। ଯଦି ଏହା ନାରୀର ସଶକ୍ତିକରଣ ନୁହଁ, ଯଦି ପରିଣୀତି ମିଶ୍ର ଜଣେ ଭଳି ଜଣେ ମହିଳା, ଯିଏ ଜଣେ ଗୃହିଣୀ ଥିଲେ, ତାଙ୍କୁ ସାଂସଦ ପ୍ରାର୍ଥୀ କରିବାର ଯଦି ସଶକ୍ତିକରଣ ନୁହଁ, ତାହେଲେ ବୋଧେ ଗ୍ୟାସ୍ର ଦାମ ବଢ଼େଇବା ସଶକ୍ତିକରଣ ଏବଂ ପେଟ୍ରୋଲ ଡିଜେଲର ଦାମ ବଢ଼େଇବା, ଆଳୁ ପିଆଜର ଦାମ ବଢ଼େଇବା ବୋଧେ ସଶକ୍ତିକରଣ। ଆପଣ ଏ କୋଶ୍ଚିନ୍ ତାଙ୍କୁ ପଚାରନ୍ତୁ।
ବାରମ୍ବାର ଗୋଟେ ଟିପ୍ପଣୀ କରାଯାଉଛି କି ସୁନା ଚାମଚ ଧରିକି ଯେ ଜନ୍ମ ହେଇଛି, ସେ ଲୋକଙ୍କର ତକଲିଫ ବୁଝିପାରିବନି।
ଆଜ୍ଞା, ମୁଁ ଛୁଆବେଳୁ ମାଟିର ଝିଅ। ମୁଁ ଛୁଆବେଳୁ, ମୋ ବାପା 15 ବର୍ଷ ଅଞ୍ଚଳ ବିଧାୟକ ଥିଲେ। ମୁଁ ଛୁଆବେଳୁ ମୋ ବାପାଙ୍କୁ ସେବା, ଲୋକ ସେବାରେ ଦେଖିଛି। ମୁଁ ଛୁଆବେଳୁ ଏ ମାଟି ରଖିଛି। ମୁଁ ଅରବିନ୍ଦ ସ୍କୁଲରେ ପାଠ ପଢ଼ିଛି। ମୁଁ ଏ ଗାଁର ଝିଅ, ମୁଁ ଏ ମାଟିର ଝିଅ। ଲୋକେ ତାଙ୍କ ବାଟେ କହି ଚାଲିଥିବେ ଏବଂ ଝାରସୁଗୁଡ଼ାବାସୀ ଦୀପାଲି ଦାସର ଉପରେ ଆଶୀର୍ବାଦ ଦେଇ ଚାଲିଥିବେ। ସେମାନେ ଅଲରେଡ଼ି ଭୟ ହେଇସାରିଲେଣି। ଜୁନ୍ 4 ତାରିଖ ତାଙ୍କ ମୁହଁ ବନ୍ଦ ହେଇଯିବ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।